ଚେୟାରମ୍ୟାନ୍, ନାଳନ୍ଦା ଶ୍ରୀ ହାୟର ସେକେଣ୍ଡାରୀ ସ୍କୁଲ, ବ୍ରହ୍ମପୁର। ସବୁ ବର୍ଷ ଭଳି ଏହି ବର୍ଷ ମଧ୍ୟ ନାଳନ୍ଦାର ଛାତ୍ରଛାତ୍ରୀମାନେ ନାଳନ୍ଦାରେ ଅତି ଉଚ୍ଚକୋଟୀର ରେଜଲ୍ଟ ଆଣିପାରିଛନ୍ତି। ଆକାଶ ମଣ୍ଡଳ 572 ରଖି କଲେଜର ଗୌରବକୁ ବୃଦ୍ଧି କରିଛି। ଏହା ସହିତ 569, 564, 562 ଗୁଡ଼ାଏ ପିଲା, ଏଇଭଳି 31 ଜଣ ପିଲା ଏ ୱାନ୍ରେ ପାସ୍ ହେଇଛନ୍ତି ଏବଂ 424ରୁ ଅଧିକ ପିଲା ଫାର୍ଷ୍ଟ କ୍ଲାସ୍ ହେଇଛନ୍ତି ଏବଂ ଚାରୋଟି ପିଲା କମ୍ ମାର୍କ ରଖି ଅକୃତକାର୍ଯ୍ୟ ହେଇଛନ୍ତି।
ତା ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ରେଜଲ୍ଟ କଣ?
ପୂର୍ବ ବର୍ଷ ଥିଲା 566, ଏ ବର୍ଷ 572 ଅଛି। ଗଲା ବର୍ଷ ମାତ୍ର ନଅଟି ଏ ୱାନ୍ ଥିଲା, ଏ ବର୍ଷ 31 A1 ରଖିଛନ୍ତି। ତେଣୁ ଏହାର ଶ୍ରେୟ ଆମର ଡେଡିକେଟେଡ୍ ଷ୍ଟାଫ୍ ମାନଙ୍କୁ ଦେବାକୁ ଚାହୁଁଛି ଏବଂ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ତା ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ଅଭିଭାବକମାନେ ମଧ୍ୟ ଆମକୁ ସହଯୋଗ କରିଥିବାରୁ ଟ୍ରଷ୍ଟ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୋ ନାଁ ଆକାଶ ମଣ୍ଡଳ। ମୁଁ ନାଳନ୍ଦା ଶ୍ରୀ ହାୟର ସେକେଣ୍ଡାରୀ ସ୍କୁଲରେ +2 ସରିଲା ଏବେ ଆଉ।
କେତେ କେମିତି ପଢୁଥିଲ? କେତେ ଘଣ୍ଟା ପରିଶ୍ରମ କରୁଥିଲ?
କଲେଜରେ 10 ଘଣ୍ଟା ରହିବାକୁ ପଡୁଥିଲା, 10ଟାରୁ 4ଟା। ଆଉ ବାକି ମୋର ରୁମରେ 7-8 ଘଣ୍ଟା ପଢ଼ିକିରି।
କେତେ ମାର୍କ ଆଶା ରଖିଥିଲ, କେତେ ଆସିଲା?
ମୁଁ 90% ଆଶା ରଖିଥିଲି, ଭଲ ଆସିଛି। ସାର୍ଙ୍କ ପରିଶ୍ରମ, ପିଲାମାନଙ୍କ ପରିଶ୍ରମ ଯୋଗୁଁ ଭଲ ଆସିଛି।
କେତେ ଆସିଛି, କେତେ ଆସିଛି?
96% ଆସିଛି ଟେନ୍ଥରେ।
ଶ୍ରେୟ କାହାକୁ ଦେବ?
ସେ ଆମର ପ୍ରିନ୍ସିପାଲ ମନୋଜ ସାର୍ ଆଉ ଚେୟାରମ୍ୟାନ୍ କାଳୀ ସାର୍ଙ୍କୁ ଦେବି।
ଆଉ ଗୁରୁଜୀ ଗୁରୁମା?
ଯେତିକି teaching staff, non teaching staff.
ଆଉ ଘର ଲୋକକୁ?
ଘର ଲୋକଙ୍କୁ।
ନମସ୍କାର, ମୁଁ ମନସ୍ୱିନୀ ନାହକ। ନାଳନ୍ଦା ଶ୍ରୀ ହାୟର ସେକେଣ୍ଡାରୀ କଲେଜରେ ମୁଁ +2 ପଢ଼ି 562 ମାର୍କ ସେକ୍ୟୁର କରିଛି। ମୋର ପ୍ରିନ୍ସିପାଲ ମନୋଜ ସାର୍, କାଳୀ ସାର୍ ଏବଂ ଟିଚିଂ ଷ୍ଟାଫଙ୍କ ଯୋଗୁଁ ମୁଁ ଏତିକି ମାର୍କ ସ୍କୋର କରିପାରିଛି। Thank you.
ମାଟ୍ରିକରେ କେତେ ମାର୍କ ରଖିଥିଲ?
86।
ଏବେ +2ରେ କେତେ ଆଶା ରଖିଥିଲ?
90% ଆଶା ରଖିଥିଲି, 93% ଆସିଛି।
ଆସିଛି। ଭବିଷ୍ୟତ କଣ ହବ?
ଭବିଷ୍ୟତରେ ଇଞ୍ଜିନିୟର ହେବା ପାଇଁ ଜେଇଇ ମେନ୍ ପାଇଁ ପ୍ରିପେୟାର ହେଉଛି।
ଏସବୁ ଶ୍ରେୟ କାହାକୁ ଦେବ?
ମୋ ବାପା ମା, କଲେଜର ଟିଚିଂ ଷ୍ଟାଫ୍ ଆଉ ପ୍ରିନ୍ସିପାଲ, ଚେୟାରମ୍ୟାନ୍ ସାର୍।
ନମସ୍କାର, ମୁଁ ରାମକୃଷ୍ଣ ମହାପାତ୍ର। ମୁଁ ନାଳନ୍ଦା ଶ୍ରୀ ହାୟର ସେକେଣ୍ଡାରୀ ସ୍କୁଲର ଜଣେ ଛାତ୍ର ଅଟେ। ମୁଁ ମୋର ଦଶମରେ 88.5% ରଖିଥିଲି, କିନ୍ତୁ +2ରେ ମୁଁ ସମସ୍ତ ନାଳନ୍ଦା ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଯୋଗୁଁ ଏବଂ ମାନନୀୟ ପ୍ରିନ୍ସିପାଲ ମନୋଜ ସାର୍ ଲାଗି ମୁଁ ମୋର +2ରେ 566 ମାର୍କ, ଅର୍ଥାତ୍ 94.33% ରଖି କୃତକାର୍ଯ୍ୟ ହୋଇଛି ଏବଂ ସମସ୍ତ ଶିକ୍ଷକ ଏବଂ all teaching staff and non teaching ଷ୍ଟାଫ୍ର ଯୋଗଦାନ ରହିଅଛି ସମସ୍ତ ମାର୍କ ଉପରେ ସବୁ।
ପଢୁଥିଲ ଘରେ? କେତେ ପରିଶ୍ରମ କରୁଥିଲ?
କଲେଜରେ ତ 10 ଘଣ୍ଟା ରହିବାକୁ ପଡୁଥିଲା, ତା ବାଦେ ମୁଁ।